ଏ ବିଧାନସଭା ଭିତରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଶୁଣିବେ କି ସେମାନେ କକ୍ଷତ୍ୟାଗ କରିବେ, ଏ ପ୍ରକାରର କନଭିନ୍ସ କୌଣସି ପ୍ରକାରର ମୁଖ୍ୟ ବିରୋଧୀ ଦଳ ଆଦୌ ନଥିଲା, ଯୋଉଥିପାଇଁ କି ତାଙ୍କର ଗୋଟିଏ କଥା ଗୋଟେ ପଟେ ଯାଉଥିଲା ଆଉ ସେମାନଙ୍କର ବଡି ଲାଙ୍ଗୁଏଜ ଆଉ ଗୋଟେ ପଟେ ଯାଉଥିଲା। ବାଚସ୍ପତି ମହୋଦୟା, ବିରୋଧୀ ଦଳର ମୁଖିଆଙ୍କ ପାଖରେ ଯାଇଥିଲେ, ଆମେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଅଛି ସେଥିରେ ଆମେ ଭାଗ ନେବାକୁ ଚାହୁଁଛୁ, ଆମେ ବିଭିନ୍ନ ଗଠନମୂଳକ ପ୍ରସ୍ତାବ ଦେବାକୁ ଚାହୁଁଛୁ, କିନ୍ତୁ ଯେହେତୁ ସେ ତାଙ୍କର ଚାପରେ ଅଛନ୍ତି ଏବଂ ନିଷ୍ପତ୍ତି ନେଇପାରୁନାହାନ୍ତି, ଆଉ ସେ କାରଣରୁ କୌଣସି ପ୍ରକାରରେ ସେ ତାଙ୍କର ନିଷ୍ପତ୍ତିକୁ ସେ ତାଙ୍କର କାୟମ ରଖିଲେ। ଆମ ସରକାର ଆସିଲା ପରେ ଯେଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଗତ ସରକାରର 24 ବର୍ଷର ଇତିହାସକୁ ଦେଖିବା, ଆମେ ରେକର୍ଡକୁ ଦେଖିବା, ଏଇଠି ରେକର୍ଡ ହେଇକରି ଅଛି 24 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ କୁଠାରଘାତ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମୃଦ୍ଧକୁ ଆଗକୁ ନେବା ବଦଳରେ ପଛକୁ ଠେଲି ନେଇଯାଇଛନ୍ତି। କେବଳ ଗୋଟିଏ ମିଶନ, ଭୋଟ ବ୍ୟାଙ୍କ ତିଆରି କରିବା। ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇ ଯେଭଳି ଭାବରେ ଏକଛତ୍ରବାଦ ଶାସନ ଏଠି ଗତ ସରକାର ଚଲେଇଥିଲେ 24 ବର୍ଷ ଧରିକିରି, ଦୁର୍ଭାଗ୍ୟ ଏ ଓଡ଼ିଶା ଜନସାଧାରଣ ତାଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦେଇଛନ୍ତି ଏବଂ ସେମାନେ କୁହାଯାଉଥିଲା ଯେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ, ଆଉ ତାକୁ ମଧ୍ୟ ଆଜି ଫୋପାଡ଼ି ଦେଇଛନ୍ତି। ଗଣତାନ୍ତ୍ରିକ ପରମ୍ପରାରେ ବିରୋଧୀ ଦଳର ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ଗତ 2 ଦିନର ଏ କାର୍ଯ୍ୟକଳାପକୁ ଦେଖିଲେ ମନେ ହୁଏ ଲୋକଙ୍କ ସ୍ୱରକୁ ବିଧାନସଭାରେ ସେ ଆଦୌ ରଖିବା ପାଇଁ ଚାହୁଁନାହାନ୍ତି। ରାଜ୍ୟର ସଭାକୁ, ରାଜ୍ୟର ବିଭିନ୍ନ ସମସ୍ୟାକୁ ବିଧାନସଭା ଭିତରେ ସେ ଚାହୁଁନାହାନ୍ତି ଏଠି ଉପସ୍ଥାପନ କରିବା ଏବଂ ଯାହାଦ୍ୱାରା କି ଆଗାମୀ ଦିନରେ ସେ ସମସ୍ୟା ଗୁଡ଼ିକର ସମାଧାନ ହେଇପାରିବ। ଏଥିରେ ପରିତାପର ବିଷୟ ଯେ ବିରୋଧୀ ଦଳର ନେତାଙ୍କ ସହିତ ବିଭିନ୍ନ ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ମାନ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯେଭଳି ଭାବରେ ଚୁପଚାପ କରିକରି କକ୍ଷ ତ୍ୟାଗ କରିକି ଚାଲିଗଲେ, ତାହା ଅତ୍ୟନ୍ତ ଦୁଃଖର ବିଷୟ। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଖବର ଆସିଲା ଯେ ମୁଖ୍ୟ ବିରୋଧୀ ଦଳ କକ୍ଷତ୍ୟାଗ କରିବାକୁ ଆଦୌ ଚାହୁଁନଥିଲେ, କିନ୍ତୁ ଯେତେବେଳେ କଂଗ୍ରେସ ଦଳର ସଦସ୍ୟମାନେ ଗୃହର କକ୍ଷତ୍ୟାଗ କରିକି ଚାଲିଗଲେ, ସେତେବେଳେ କାଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜର ଛବି କାଳେ କୁଆଡ଼େ ନଷ୍ଟ ହୋଇଯିବ, ତାକୁ ଆଧାର କରିକିରି ସାଇଲେଣ୍ଟଲି ନିଜେ ବିରୋଧୀ ଦଳର ମୁଖିଆ ଉଠିକିରି ପଳେଇଗଲେ ଏବଂ ତାଙ୍କ ସହିତ ସମସ୍ତ ସଦସ୍ୟମାନେ କକ୍ଷତ୍ୟାଗ କରିକିରି ଚାଲିଗଲେ। ଏଣୁ ଏଥିରେ ସେମାନେ କୌଣସି ପ୍ରକାରର ଏ ବିଧାନସଭା ଭିତରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଶୁଣିବେ କି ସେମାନେ କକ୍ଷତ୍ୟାଗ କରିବେ, ଏ ପ୍ରକାରର କନଭିନ୍ସ କୌଣସି ପ୍ରକାରର ମୁଖ୍ୟ ବିରୋଧୀ ଦଳର ଆଦୌ ନଥିଲା, ଯୋଉଥିପାଇଁ କି ତାଙ୍କର ଗୋଟିଏ କଥା ଗୋଟେ ପଟେ ଯାଉଥିଲା ଆଉ ସେମାନଙ୍କର ବଡି ଲାଙ୍ଗୁଏଜ ଆଉ ଗୋଟେ ପଟେ ଯାଉଥିଲା। ବାଚସ୍ପତି ମହୋଦୟା, ଏଣୁ ତାହା ପଦାକୁ ଜଳ ଜଳ ଦେଖାଯାଉଥିଲା, ଯାହାକି ଆଜି ଗଣମାଧ୍ୟମରେ ଏବଂ ଆପଣଙ୍କର ଖବର କାଗଜରେ ସବୁ କଥା ଟିକିନିକି କରି ଏଠିକାର ବଡି ଲାଙ୍ଗୁଏଜ କଥାକୁ ବି ଲେଖାଯାଇଛି। ଏଣୁ ବାଚସ୍ପତି ମହୋଦୟ, ବିରୋଧୀ ଦଳର ଏହି ଆଚରଣ ଅତ୍ୟନ୍ତ ନୈରାଶ୍ୟଜନକ। ବିଧାନସଭାକୁ ହଟ୍ଟଗୋଳ କରି ବନ୍ଦ କରିଦେଲେ ସାଧାରଣ ଲୋକଙ୍କ ଠାରୁ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଇଏ କେବେ ମିଳିବ ନାହିଁ। ଯଦି ବିରୋଧୀ ଦଳ ଏଇଠି ବିରୋଧୀ ଦଳର ପ୍ରକୃତ ସିଏ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବ, ଏଇଠି ଆଲୋଚନା କରିବ, ଏଇଠି ବିଧାନସଭାରେ ରେକର୍ଡ କରିବ ଏବଂ ସେଇ କଥା ଯଦି ଗଣମାଧ୍ୟମରେ ପ୍ରକାଶିତ ହେବ ଜନସାଧାରଣଙ୍କ ପାଖକୁ, ତାହେଲେ ତାହାର ସୁଧାର ହେଇପାରିବ, ସରକାର ମଧ୍ୟ ତାକୁ ଅତ୍ୟନ୍ତ ଗୁରୁତର ସହ ଏ କଥାକୁ ନେଇପାରିବେ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଭାଗ ନେବା ବିରୋଧୀ ଦଳ ଯେଭଳି ଭାବରେ ଆଜି ପଛଘୁଞ୍ଚା ଦଉଛି, କିନ୍ତୁ ଯାହା ଏଠି ଜଣାପଡୁଛି ଯେ ମାନ୍ୟବର ଅନେକ ସଦସ୍ୟ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଅଛି ତାହାରି ଉପରେ ଆଲୋଚନା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତାଙ୍କ ସ୍ପିଚ ବି ଦେଖିବେ ତାଙ୍କ ପାଖରେ ଥିବ, ଆଉ ସେମାନେ ବି ଚାହୁଁଛନ୍ତି। ଏବଂ ମାନ୍ୟବର କିଛି ବିରୋଧୀ ଦଳର ବରିଷ୍ଠ ସଦସ୍ୟମାନେ ବିରୋଧୀ ଦଳର ମୁଖିଆଙ୍କ ପାଖରେ ଯାଇଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ, ଆମେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯୋଉ ଧନ୍ୟବାଦ ପ୍ରସ୍ତାବ ଅଛି ସେଥିରେ ଆମେ ଭାଗ ନେବାକୁ ଚାହୁଁଛୁ।
ଆମେ ବିଭିନ୍ନ ଗଠନମୂଳକ ପ୍ରସ୍ତାବ ଦେଉଛୁ, କିନ୍ତୁ ଯେହେତୁ ସେ ତାଙ୍କର ଚାପରେ ଅଛନ୍ତି ଏବଂ ନିଷ୍ପତ୍ତି ନେଇପାରୁନାହାନ୍ତି, ଆଉ ସେ କାରଣରୁ କୌଣସି ପ୍ରକାରରେ ସେ ତାଙ୍କର ନିଷ୍ପତ୍ତିକୁ ସେ ତାଙ୍କର କାୟମ ରଖିଲେ। ଏଣୁ ଏଥିରେ ନିଶ୍ଚିତ ଭାବରେ ଏଥିରେ ସେମାନେ ଆଜି ବିରୋଧୀ ଦଳ ଆଜି ଜନତା ଜନାର୍ଦ୍ଦନଙ୍କର ଆଖିରେ ଆପଣଙ୍କର ଏପରି ଦାୟିତ୍ୱହୀନତାର ଭାବ ଦେଖାଯାଇ ନଥାନ୍ତା। ଯାହା ଆପଣ ଏପରି ପନ୍ଥା ବାଛିଛନ୍ତି, ଜନତା ଜନାର୍ଦ୍ଦନଙ୍କର ଆପଣଙ୍କର ଆଚାର ଏବଂ ଉଚ୍ଚାରଣ ବିଚାରକୁ ନେଇ ଆପଣମାନଙ୍କ ଉପରେ ସେ ମତାମତ ଦେବେ। ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ ଏ ପବିତ୍ର ଗୃହରେ ଉପସ୍ଥାପନା କରିଥିବା ଅଭିଭାଷଣକୁ ମୁଁ କହିବି, ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ, ଜନକଲ୍ୟାଣକାରୀ, ପ୍ରଗତିଶୀଳ, ବିକାଶୋନ୍ମୁଖୀ ଏବଂ ସଂସ୍କାରମୂଳକ ଅଭିଭାଷଣ। ଏହି ଅଭିଭାଷଣରେ ଆମ ରାଜ୍ୟକୁ ଏକ ସମୃଦ୍ଧ ଏବଂ ଶକ୍ତିଶାଳୀ ଏବଂ ବିକଶିତ ରାଜ୍ୟ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଭିଜନକୁ ଏଥିରେ ଦର୍ଶାଇଛନ୍ତି। ଏହି ଦୂରଦୃଷ୍ଟି ସମ୍ପନ୍ନ ଅଭିଭାଷଣ ଆଗାମୀ ଦିନରେ ଆମ ରାଜ୍ୟ ପାଇଁ ଏକ ମାର୍ଗଦର୍ଶିକା ସଦୃଶ ନିଶ୍ଚିତ ଭାବରେ ହେବ। ଏଥିପାଇଁ ମୁଁ ମାନ୍ୟବର ରାଜ୍ୟପାଳଙ୍କ ଉଚ୍ଚ ପ୍ରଶଂସା କରୁଛି। ଏଠି ଆଜି ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଭିଭାଷଣକୁ ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣକୁ ଏଠି ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ଉପସ୍ଥାପନା କରିବା, ପ୍ରତିବାଦ ବି କରିବା ଏବଂ ଗଠନମୂଳକ ପ୍ରସ୍ତାବ ଦେବା, ଯାହାକି ସାଧାରଣ ଜନତାଙ୍କର ସମସ୍ୟା ଉପରେ ଆଧାରିତ, ଏ କଥାକୁ ଉପସ୍ଥାପନା କରିବାର ବହୁତ ଯଥାର୍ଥତା ଅଛି। ଆଉ ତାକୁ ନକରି ଯେଭଳି ଭାବରେ ଆଜି ଗୃହ ଛାଡ଼ି ପଳେଇଗଲେ, ରେକର୍ଡ କଲେ ନାହିଁ, ଏଥିରୁ ଜଣାପଡ଼ୁଛି ଯେ ସେମାନେ ରାଜ୍ୟ ଲୋକଙ୍କର ସମସ୍ୟା ପ୍ରତି ଆଦୌ ଚିନ୍ତାଶୀଳ ନୁହନ୍ତି। ତାଙ୍କର ଦୁଃଖ ଦୂର କରିବା ପାଇଁ ତାଙ୍କର ଆଦୌ ଏ ଅଭିପ୍ରାୟ ନାହିଁ। କେବଳ ରାଜନୈତିକ ଛକା ପଞ୍ଜା ଭିତରେ ହୋ ହାଲ୍ଲା କରି ଚାଲିଯିବା ଦ୍ୱାରା କେବେ ବି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ଲୋକମାନେ, ଯେଉଁ ଭୋଟର୍ସ ମାନେ ତାକୁ ନିର୍ବାଚିତ କରିକରି ଏ ପବିତ୍ର ବିଧାନସଭା ଗୃହକୁ ପଠେଇଛନ୍ତି, ସେଇଭଳି ପରିପ୍ରେକ୍ଷୀରେ ତାଙ୍କର ଭୂମିକା ଏଠି ସ୍ପଷ୍ଟ ଭାବରେ ରହିବା କଥା। ଏଣୁ ଦୁର୍ଭାଗ୍ୟର କଥା, ଆଜି ଆମ ସରକାର ଆସିଲା ପରେ ଯେଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଗତ ସରକାରର 24 ବର୍ଷର ଇତିହାସକୁ ଦେଖିବା, ଆମେ ରେକର୍ଡକୁ ଦେଖିବା, ଏଇଠି ରେକର୍ଡ ହେଇକରି ଅଛି 24 ବର୍ଷ ଭିତରେ ଓଡ଼ିଶାକୁ କିଭଳି ଭାବରେ ଆଗକୁ ନେବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ କୁଠାରଘାତ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସମୃଦ୍ଧକୁ ଆଗକୁ ନେବା ବଦଳରେ ପଛକୁ ଠେଲି ନେଇଯାଇଛନ୍ତି। କେବଳ ଗୋଟିଏ ମିଶନ, ଭୋଟ ବ୍ୟାଙ୍କ ତିଆରି କରିବା, ଆଉ ତା ଛଡ଼ା କୌଣସି ପ୍ରକାରର ଓଡ଼ିଶାର ସାମଗ୍ରିକ ବିକାଶ ନାଁରେ କୌଣସି ପ୍ରକାରର ଗୋଟିଏ ପାଦ ବି, ଗୋଟିଏ ଝୁଡ଼ି ମାଟି ବି ସେମାନେ ପକେଇ ନାହାନ୍ତି। ଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ। ସମ୍ପୂର୍ଣ୍ଣ ଭାବରେ ଏକ ସରକାର ଯେତେବେଳେ ଓଡ଼ିଶା ପ୍ରଦେଶରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଇକରି ଆସନ୍ତି, ତାଙ୍କର ଭୂମିକା କ'ଣ, ତାଙ୍କର ମିଶନ କ'ଣ, ତାଙ୍କର ଭିଜନ କ'ଣ ରହିବା କଥା, ସେ କଥାକୁ ସ୍ପଷ୍ଟ ଭାବରେ କରିବା କଥା। ଗୋଟେ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ, ଯୋଜନାକୁ ଯଦି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କରିବା, ତାହେଲେ ନିଶ୍ଚିତ ଭାବରେ ସେ ରାଜ୍ୟର ବିକାଶ ହେବ ହିଁ ହେବ। କିନ୍ତୁ ତାକୁ ନକରି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇ ଯେଭଳି ଭାବରେ ଏକଛତ୍ରବାଦ ଶାସନ ଏଠି ଗତ ସରକାର ଚଲେଇଥିଲେ 24 ବର୍ଷ ଧରିକିରି, ଦୁର୍ଭାଗ୍ୟ ଏ ଓଡ଼ିଶା ଜନସାଧାରଣ ତାଙ୍କୁ ଠିକ୍ ସମୟରେ ଉଚିତ ଜବାବ ଦେଇଛନ୍ତି ଏବଂ ସେମାନେ କୁହାଯାଉଥିଲା ଯେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ, ଆଉ ତାକୁ ମଧ୍ୟ ଆଜି ଫୋପାଡ଼ି ଦେଇଛନ୍ତି। ଆମ ସରକାର ଲକ୍ଷ୍ୟ ହେଉଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପିତ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବା। ଏହା କେବଳ ଘୋଷଣା ନୁହେଁ, ଏଥିପାଇଁ ଏକ ସ୍ପଷ୍ଟ ଦିଶା ନିର୍ଦ୍ଦେଶ, ରୋଡ ମ୍ୟାପ୍ ବି ମାନ୍ୟବର ରାଜ୍ୟପାଳ ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିଛନ୍ତି। 2036 ସୁଦ୍ଧା 500 ବିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାର ଅର୍ଥନୀତି ହାସଲ କରିବା, ଇଏ ହେଉଛି ଆମ ସରକାରର ଲକ୍ଷ୍ୟ।
ବର୍ଷକୁ 9.5% ହାରରେ ଅଭିବୃଦ୍ଧି ହାସଲ କରି 2047ରେ ବାର୍ଷିକ ମୁଣ୍ଡ ପିଛା ଆୟ 32 ଲକ୍ଷ ଟଙ୍କା କରିବା ପାଇଁ ପ୍ରୟାସ ଆମ ସରକାର ଆରମ୍ଭ କରିଛନ୍ତି। ବହୁମୁଖୀ ଦାରିଦ୍ର୍ୟ ହାର 5%କୁ ଆଣିବା, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛନ୍ତି। ମୋଟାମୋଟି ଭାବେ ଏକ ସମୃଦ୍ଧ, ସଶକ୍ତ ଏବଂ ସମାବେଶୀ ଓଡ଼ିଶା ଗଠନର ଅଭିବ୍ୟକ୍ତି ମହାମହିମ ରାଜ୍ୟପାଳ ଏଠି ପ୍ରକାଶ କରିଛନ୍ତି। ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ହେଉଛି 2036 ସୁଦ୍ଧା ରାଜ୍ୟକୁ ଦେଶର ସର୍ବଶ୍ରେଷ୍ଠ 5 ଗୋଟି ରାଜ୍ୟ ଭିତରେ ସ୍ଥାନିତ କରିବା। ଏହା କେବଳ ଏକ ପରିକଳ୍ପନା ନୁହେଁ, ଏହା ଏକ କରଣୀୟ, ଆଉ ଆମେ ମଧ୍ୟ ତାକୁ କରିବୁ। Yes we can. କାରଣ ଆମ ପାଇଁ ଓଡ଼ିଶା ଜନସାଧାରଣ ହେଉଛନ୍ତି ସର୍ବୋପରି। ଆମେ ଏଇଠି ବିଧାନସଭାରେ ତାଙ୍କ ପାଇଁ ଲଢ଼େଇ କରିବୁ ଏବଂ ତାଙ୍କ ପାଇଁ ଆମେ କାମ କରିବୁ। ଏ କଥା ଗତ ସମୟରେ ଯେତେବେଳେ ଆମ ଦଳ ବିରୋଧୀ ଦଳରେ ବସିଥିଲା, ସେତେବେଳେ ଏଇ କଥାକୁ ଆମେ ପଳାୟନପନ୍ଥୀ ହେଇନଥିଲୁ। ଏଇ ଗୃହରେ ଆମେ ସମସ୍ତ ସମସ୍ୟାକୁ ଉପସ୍ଥାପନା କରିକି ରେକର୍ଡ କରିଛୁ ଆଉ ଲୋକଙ୍କ ପାଇଁ ଲଢ଼େଇ କରିଥିଲୁ, ଆଉ ଲୋକମାନେ ଆମକୁ ବିଚାର କରିକି ଆଜି ସରକାରକୁ ଆଣିଲେ।